ବ୍ରେକ୍ ପରେ ସ୍ୱାଗତ। ଜିଏସଟି ଲାଗୁ ହେବା ପରେ ପ୍ରଭାବିତ ହୋଇଛି ଅଣୁ, କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପ। ଏନେଇ ଆଲୋଚନା ପାଇଁ ନୂଆଦିଲ୍ଲୀରେ ବସୁଛି 29ତମ ଜିଏସଟି କାଉନସିଲର ବୈଠକ। କେନ୍ଦ୍ର ଅର୍ଥମନ୍ତ୍ରୀ ପୀୟୁଷ ଗୋଏଲଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ବୈଠକରେ ଯୋଗଦେବା ପାଇଁ ଦିଲ୍ଲୀ ଗସ୍ତ କରିଛନ୍ତି ରାଜ୍ୟ ଅର୍ଥମନ୍ତ୍ରୀ। ଓଡ଼ିଶାରେ ବାଉଁଶ ଶିଳ୍ପ ଉତ୍ପାଦ ଉପରେ ଜିଏସଟି ଛାଡ଼ ନେଇ ମଧ୍ୟ ଦାବି କରିବେ ବୋଲି କହିଛନ୍ତି ଶଶିଭୂଷଣ ବେହେରା। ବିଶେଷଜ୍ଞଙ୍କ ମତରେ ଏମ୍ଏସ୍ଏମ୍ଇ ଶିଳ୍ପର ଉନ୍ନତି ନେଇ ପଦକ୍ଷେପ ନିଆନଗଲେ ଆଗକୁ ଦେଶର ଅର୍ଥନୀତି ପ୍ରଭାବିତ ହୋଇପାରେ।
ଶନିବାର ନୂଆଦିଲ୍ଲୀରେ ବସିବ ଜିଏସଟି ପରିଷଦର 29ତମ ବୈଠକ। କେନ୍ଦ୍ର ଅର୍ଥମନ୍ତ୍ରୀ ପୀୟୁଷ ଗୋଏଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଯୋଗଦେବେ ରାଜ୍ୟ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ପ୍ରଥମ ଥର ପାଇଁ ବିନା ଏଜେଣ୍ଡାରେ ବସିବ ବୈଠକ। ଏଥିରେ କେବଳ ଏମ୍ଏସ୍ଏମ୍ଇ ଶିଳ୍ପ ସମସ୍ୟା ସମ୍ପର୍କରେ ଆଲୋଚନା କରାଯିବ। ପ୍ରଚଳିତ ଜିଏସଟି ବ୍ୟବସ୍ଥା ଅନୁସାରେ ଏମ୍ଏସ୍ଏମ୍ଇ ଶିଳ୍ପ ଉତ୍ପାଦ ଉପରେ ମାସିକିଆ ଟିକସ ପଇଠ ଓ ପ୍ରତି 3 ମାସରେ ରିଟର୍ଣ୍ଣ ଫାଇଲ୍ ବ୍ୟବସ୍ଥା ରହିଛି। ରିଟର୍ଣ୍ଣ ଫାଇଲ୍ ସହ ଟିକସ ପଇଠ ବ୍ୟବସ୍ଥା ଦାବି ସହ ଏମ୍ଏସ୍ଏମ୍ଇ ପାଇଁ ଏକକ ଟିକସ ବ୍ୟବସ୍ଥା ବିଷୟରେ ଆଲୋଚନା କରାଯିବ ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। ବାଉଁଶ ଶିଳ୍ପ ଉତ୍ପାଦ ଉପରେ ଜିଏସଟି ଛାଡ଼ ପାଇଁ ମଧ୍ୟ ପୂର୍ବରୁ ରାଜ୍ୟ ସରକାର ଦାବି କରିଥିଲେ। ବୈଠକରେ ଏନେଇ ମଧ୍ୟ ଖୋଲାଖୋଲି ଆଲୋଚନା ହେବ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ।
ଯେହେତୁ ଆମେ ଏମ୍ଏସ୍ଏମ୍ଇ ସେକ୍ଟରରେ ଗୁରୁତ୍ୱ ଦେଉଛୁ, ତେଣୁ ସେଇ ଦୃଷ୍ଟିରୁ ସେମାନଙ୍କ ଟ୍ୟାକ୍ସ ପ୍ରକ୍ରିୟାକୁ ମଧ୍ୟ ଅଧିକ ସରଳ କରିବା ଦରକାର। ରିଟର୍ଣ୍ଣ ଫାଇଲିଂ ଅନେକଙ୍କର ମତ ରହୁଛି, ରିଟର୍ଣ୍ଣ ଫାଇଲିଂ ଯଦି କ୍ୱାର୍ଟରଲି ହେବ, ଟ୍ୟାକ୍ସ ପେମେଣ୍ଟ ମଧ୍ୟ କ୍ୱାର୍ଟରଲି ହେବା ଦରକାର। ଏ ଦିଗରେ ମଧ୍ୟ ସେଠି ଆଲୋଚନା ହେବାର ସମ୍ଭାବନା ରହିଛି। ତ ସେଇଭଳି ଭାବରେ ବିଭିନ୍ନ କ୍ଷେତ୍ରରେ ଯେଉଁ ଅସମତା ରହିଛି ତାକୁ ଦେଖାଯିବ।
ଜିଏସଟି ଲାଗୁ ହେବା ପରେ ଦେଶରେ ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗଗୁଡ଼ିକ ବହୁମାତ୍ରାରେ ପ୍ରଭାବିତ ହୋଇଛନ୍ତି। ପ୍ରତି ମାସରେ ଟିକସ ପଇଠ ଯୋଗୁଁ ସେହି ଉଦ୍ୟୋଗପତିଙ୍କ ପାଖରେ ନଗଦ ପୁଞ୍ଜି ରହୁନାହିଁ। ଫଳରେ ସେସବୁ ଉଦ୍ୟୋଗର ଉତ୍ପାଦନ ବାଧାପ୍ରାପ୍ତ ହେଉଛି। ସେହିପରି ଜିଏସଟିର ଅନଲାଇନ୍ ବ୍ୟବସ୍ଥାକୁ ଏବେ ସୁଦ୍ଧା ଅନେକ ବ୍ୟବସାୟୀ ବୁଝିପାରିନାହାନ୍ତି। ଫଳରେ ରିଟର୍ଣ୍ଣ ଫାଇଲିଂରେ ଅସୁବିଧା ହେଉଛି। ଯଦି କେନ୍ଦ୍ର ସରକାର ଏମ୍ଏସ୍ଏମ୍ଇ ଶିଳ୍ପକୁ ପ୍ରୋତ୍ସାହନ ଦେବା ପାଇଁ ନିଷ୍ପତ୍ତି ନ ନିଅନ୍ତି, ତାହେଲେ ଦେଶର ଅର୍ଥନୀତି ପ୍ରଭାବିତ ହେବା ସହ ନିଯୁକ୍ତି ସୁଯୋଗ ସଂକୁଚିତ ହେବ ବୋଲି କହିଛନ୍ତି ସମୀକ୍ଷକ।
ଏମ୍ଏସ୍ଏମ୍ଇ ସେକ୍ଟର ବହୁତ ଗୁଡ଼ିଏ ଅସୁବିଧାର ସମ୍ମୁଖୀନ ହେଇଛି ଜିଏସଟି ଇମ୍ପ୍ଲିମେଣ୍ଟେସନ୍ ହେଲା ପରେ। ବିଶେଷ କରି ଯେଉଁ ଜିଏସଟିର ଯେଉଁ ନୂଆ ଲ ଆସିଛି, ସେମାନେ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଅବଗତ ହେଇନାହାନ୍ତି। ଜିଏସଟି ପଲିସି ଯେଉଁ ଅଛି, ବିଭିନ୍ନ ଟ୍ୟାକ୍ସ ରେଟ୍ ଯେଉଁ ରହିଛି, ଏମ୍ଏସ୍ଏମ୍ଇ ସେକ୍ଟର ଯଦି ଆଫେକ୍ଟେଡ୍ ହୁଏ ତାହେଲେ ଦେଶର ଅର୍ଥନୀତି ବହୁତ ଭାବରେ ବାଧାପ୍ରାପ୍ତ ହେବ ଏବଂ ବିଶେଷ କରି ଯେଉଁ ଜବ୍ କ୍ରିଏସନ୍ ବା ନିଯୁକ୍ତି ସୁଯୋଗ ସୃଷ୍ଟି କରିବା, ସେଇଟା ନିଶ୍ଚିତ ବହୁତ ଭାବରେ ବ୍ୟାହତ ହେବ।
ଅର୍ଥନୀତିକୁ ସମୃଦ୍ଧ କରିବାରେ ଏମ୍ଏସ୍ଏମ୍ଇ ଉଦ୍ୟୋଗର ଅବଦାନ ଅଧିକ। ଏସବୁ ଶିଳ୍ପ ପାଇଁ ଜିଏସଟି ବ୍ୟବସ୍ଥାରେ ସରଳୀକରଣ କରାନଗଲେ ବ୍ୟବସାୟ ଓ ବ୍ୟବସାୟୀ ପ୍ରଭାବିତ ହେବାର ଆଶଙ୍କା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକ ଓ ରାଜେଶ ବିଷୋୟୀଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ଗୋଟିଏ ପରେ ଗୋଟିଏ ସଫଳତା ହାସଲ କରି ଚାଲିଛି ଦେଶ। ତେବେ 2016 ମେ 31ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଯୋଜନାର ଶୁଭାରମ୍ଭ କରିଥିଲେ। ପ୍ରାରମ୍ଭିକ ଭାବରେ 2019 ମାର୍ଚ୍ଚ ସୁଦ୍ଧା 5 କୋଟି ବିପିଏଲ୍ ପରିବାରକୁ ଉଜ୍ଜ୍ୱଳା ଯୋଜନାରେ ଏଲ୍ପିଜି କନେକ୍ସନ ଦେବାକୁ ଟାର୍ଗେଟ ରଖାଯାଇଥିଲା। ହେଲେ ଏହାର ବହୁ ପୂର୍ବରୁ ରେକର୍ଡ 28 ମାସ ଭିତରେ ଏହାର ଲକ୍ଷ୍ୟ ପୂରଣ ହୋଇଛି। ଏହି କ୍ରମରେ ଗତକାଲି 5 କୋଟିତମ ହିତାଧିକାରୀଙ୍କୁ ଗ୍ୟାସ୍ ସଂଯୋଗ ଦିଆଯାଇଛି। ପାର୍ଲାମେଣ୍ଟ ହାଉସ୍ ପରିସରରେ କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଲୋକସଭା ବାଚସ୍ପତି ସୁମିତ୍ରା ମହାଜନ 5 କୋଟିତମ ହିତାଧିକାରୀଙ୍କୁ ଗ୍ୟାସ୍ କନେକ୍ସନ ପ୍ରଦାନ କରିଛନ୍ତି। 2020 ମାର୍ଚ୍ଚ ସୁଦ୍ଧା ମୋଟ 8 କୋଟି ପରିବାରକୁ ଏଲ୍ପିଜି ଗ୍ୟାସ୍ ସଂଯୋଗ ଦେବାକୁ ଟାର୍ଗେଟ ରଖାଯାଇଛି।
5 करोड़ महिलाओं को ये योजना से लाभान्वित करना। अधिकारी भी जब तक सक्रिय नहीं, क्योंकि कई बार होते फाइल तो आपने बना दी, साइन आपने कर दी, क्रियान्वयन अधिकारियों की, इसलिए मैंने अधिकारियों को भी मैं बधाई देती हूँ, कहूँगी कि सबका इन्वॉल्वमेंट। और आज इसलिए मैं देख रही हूँ, चाहे महिला अधिकारी हो चाहे पुरुष अधिकारी, सबके चेहरे पर एक प्रकार की खुशी दिख रही है कि हाँ, हमने कुछ किया, कुछ हासिल किया।
प्रधानमंत्री जी ने देश को जो वचन दिया था उसको पूरा किया। पहले ही भाषण में उन्होंने इस सदन में जब पहली बार आए, उन्होंने ये कहा था कि मेरे सरकार भारत की गरीब, भारत की महिला, भारत की पिछड़ों के लिए समर्पित रहेगा, सबके साथ सबकी विकास होगा। आज 4 साल के उपरांत हम बड़े आत्मविश्वास के साथ कहते हैं, ये उपलब्धि आज उज्ज्वला के नाम पे, प्रधानमंत्री उज्ज्वला के नाम पे 5 करोड़ तक पहुंची है।
बहुत बहुत जीवन में और घर में रहस्य बदल गया और हमारा खाना भी टाइम से तैयार हो जाएगा, बच्चे भी टाइम से खाना पा जाएंगे, बच्चों को खुशी मिली और सारे परिवार को खुशी मिली। इतना बड़ा आज वो है कि हम लड्डू भी बांटेंगे यहाँ से जाकर।
अच्छा लग रहा है, सही लग रहा है। पहले क्या था, पहले तो चूल्हे पे खाना बनाते थे हम, लकड़ी से उपलों से। बारिश हो गई तो बारिश हो गई तो रुके पड़े हैं, अंदर ईंट रख के बना रहे हैं।
ଶ୍ରେଣୀଗୃହ ସଫା କରିବାକୁ ନେଇ ପିଲାଙ୍କୁ ପ୍ରଧାନ ଶିକ୍ଷକଙ୍କ ମାଡ଼। ଏ ଘଟଣା ଘଟିଛି କନ୍ଧମାଳ ବାଲିଗୁଡ଼ା ମହାସିଂ ନୋଡାଲ ପ୍ରାଥମିକ ସ୍କୁଲରେ। ଶ୍ରେଣୀଗୃହ ସଫା କରିବାକୁ ନେଇ ପିଲାଙ୍କୁ ପ୍ରଧାନ ଶିକ୍ଷକ ମାଡ଼ ମାରିବାରୁ 3 ଜଣ ଛାତ୍ରୀ ଆହତ ହୋଇଛନ୍ତି। ଆହତ ଛାତ୍ରୀ ସବୁ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଏ ଘଟଣାରେ ଅଭିଯୁକ୍ତ ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବିତ କରାଯାଇଛି। ବାପା ମା ଆରପାରିରେ ପୈତୃକ ସମ୍ପତ୍ତିରୁ ଯାହା କିଛି ମିଳୁଛି ସେଥିରେ ଭାଇ ଭଉଣୀ କଷ୍ଟେ ମଷ୍ଟେ ଚଳିଯାଉଛନ୍ତି। ହେଲେ ରହିବା ପାଇଁ ଘର ଖଣ୍ଡିଏ ନାହିଁ। ଅର୍ଥ ଅଭାବରୁ ଘର ଛପର କରିପାରୁନାହାନ୍ତି। ଝାଟିମାଟି ଘରେ ପଲିଥିନ୍ ଟାଣି ଭାଇ ଭଉଣୀ ବହୁ କଷ୍ଟରେ ଚଳିଯାଉଥିଲେ। ହେଲେ ଲଘୁଚାପ ବର୍ଷା ଦାଉ ସାଧିଲା, କାନ୍ଥ ପଡ଼ି ଏବେ ଘର ମୁକୁଳା ପଡ଼ିଛି। ମୁଣ୍ଡ ଗୁଞ୍ଜିବା ପାଇଁ ଏବେ ରାହା ନାହିଁ। ଏ ହେଉଛି କଟକ ଜିଲ୍ଲା ଆଠଗଡ଼ ବ୍ଲକ ସମସରପୁର ପଞ୍ଚାୟତ ବୁଧିଆପାଟଣା ଗାଁର ରେଣୁବାଳାଙ୍କ ଦୁର୍ଦ୍ଦଶାର କାହାଣୀ। ସରକାର ଗରିବ ପରିବାରକୁ ପକ୍କା ଘର ଯୋଗାଇ ଦେବାକୁ ଏକାଧିକ ଯୋଜନା କରିଛନ୍ତି। ଘରଟିଏ ପାଇଁ ଏକାଧିକ ଥର ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡିଓଙ୍କ ପର୍ଯ୍ୟନ୍ତ ଗୁହାରି କରିଛନ୍ତି ରେଣୁବାଳା। ହେଲେ କେହି ବି ଶୁଣିନଥିବା ଅଭିଯୋଗ ହୋଇଛି। ସେପଟେ ଦୟନୀୟ ଅବସ୍ଥାରେ ଥିବା ଏହି ଦୁଇ ଭାଇ ଭଉଣୀଙ୍କୁ ଘର ଖଣ୍ଡେ ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ତାଙ୍କ ଘର ତ ଆଗରୁ ଭାଙ୍ଗି ଯାଇଥିଲା। ଭାଙ୍ଗିଗଲା ପରେ ସେ ପଲିଥିନ୍ ପକେଇକି ରହୁଥିଲେ। ରହିଲା ପରେ ଗଲା 16 ତାରିଖରେ ଯେଉଁ ଲଘୁଚାପ ଲଗାଣ ବର୍ଷା ହେଲା, ଲଗାଣ ବର୍ଷାରେ ପୁରା ସମ୍ପୂର୍ଣ୍ଣ ଘରଟି ଭାଙ୍ଗି ଯାଇଛି। ସବୁଆଡ଼େ ପାଣି ଗଳୁଛି, ଘର ସାରା କାଦୁଅ ପୁଚୁ ପୁଚୁ, ରୋଷେଇବାସ କରିକି ଖାଇବାକୁ ବି ଭାରି ହଇରାଣ ହେଉଛନ୍ତି। ଆଉ ବହୁତ ଦିନ ପୂର୍ବରୁ ବି ସେମାନେ ସରକାରଙ୍କୁ ଆପ୍ଲାଏ କରି ଆସୁଛନ୍ତି, ଦରଖାସ୍ତ ଦେଉଛନ୍ତି ଯେ ବିଜୁ ପକ୍କା ଘର ଖଣ୍ଡେ କିମ୍ବା ଯେଉଁ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଖଣ୍ଡେ ହେଲେ ହୁଅନ୍ତା ବୋଲି, କିନ୍ତୁ ସେଗୁଡ଼ା ବି ସରକାର କିଛି ପଦକ୍ଷେପ ନେଉନାହାନ୍ତି।
ତାଙ୍କର 30-40 ବର୍ଷ ହେଲା ଚାଳ ଘର ରହିଛି, ଘର ଭାଙ୍ଗିଗଲାଣି। ତେଣୁକରି ବିଜେଡ଼ି ସରକାର କହିଥିଲା ଯେ ଚାଳ ଘର କୌଣସି ଗ୍ରାମରେ ରହିବନି, କିନ୍ତୁ ଗୋଟିଏ ଗୋଟିଏ ଲୋକ ଚାଳ ତିନି ତିନିଟା ଇନ୍ଦିରା ଆବାସ ପାଇଛନ୍ତି, କିନ୍ତୁ ୟାଙ୍କର ଗଭର୍ଣ୍ଣମେଣ୍ଟରୁ କିଛି ଅବଦାନ ମିଳିନାହିଁ। ତେଣୁକରି ୟାଙ୍କୁ ଗଭର୍ଣ୍ଣମେଣ୍ଟ ସରକାର କିଛି ଅବଦାନ ଦେଲେ ଇଏ ଚିର ଉପକୃତ ହେବେ। ଆଉ।
16 ତାରିଖରେ ବର୍ଷା, ଲଗାଣ ବର୍ଷା ହେଲା। ଲଘୁଚାପ ବର୍ଷାରେ ଘରଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଭାଙ୍ଗିଯିବା ଫଳରେ ଘର ସାରା ବର୍ଷା ଆଉ ପାଣି, ଆଉ ରାତି ସାରା ବି ଶୋଇପାରୁନୁ, ବସିକି ରହୁଛୁ। ଏଇ ବର୍ଷା ପରେ ପଲିଥିନ୍ ଖଣ୍ଡେ ପକେଇକି ବସି ରହୁଛୁ। ଆଉ ଯଦି ସରକାରଙ୍କୁ ଜଣେଇଲୁ, ଜଣେଇବା ଫଳରେ 17 ତାରିଖରେ କୌଣସି ସରକାରୀ କିଛି ସାହାଯ୍ୟ ଦେଉନାହାନ୍ତି ନା ଆସିକି ଦେଖୁନାହାନ୍ତି।
ପ୍ରେମୀ ଯୁଗଳଙ୍କୁ ମାଡ଼ ମାରିବା ସହିତ ଯୁବତୀଙ୍କୁ ଉଲଗ୍ନ କରି ଭିଡିଓ ଉତ୍ତୋଳନ କରିବା ଘଟଣାରେ 4 ଜଣଙ୍କୁ ଗିରଫ କରିଛି କେନ୍ଦୁଝର ଜିଲ୍ଲା ତୁର୍ମୁଙ୍ଗା ପୁଲିସ। ଗିରଫ ଯୁବକମାନେ ହେଉଛନ୍ତି ନୂଆଗାଁର ପ୍ରହ୍ଲାଦ ନାୟକ, ହରିଶ ନାୟକ, ସଦର ଥାନା ବଡ଼ପଶି ଗାଁର ପ୍ରତାପ ନାୟକ ଏବଂ ଜଣେ ନାବାଳକ। ଏ ଘଟଣାରେ ଅଧିକ ବ୍ୟକ୍ତିଙ୍କ ସମ୍ପୃକ୍ତି ରହିଛି। ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲି ପୋଲିସ କହିଛି। ଗତ ରଥଯାତ୍ରାରେ ଏହି ଭିଡିଓ ଉତ୍ତୋଳନ କରାଯାଇଥିଲା ଏବଂ ଗତ 5 ଦିନ ହେଲା ଏହାକୁ ଭାଇରାଲ କରିଦିଆଯାଇଥିଲା। ଆସନ୍ତା 6 ତାରିଖରୁ ପୁଣି ବଢ଼ିପାରେ ବର୍ଷା। ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇ ଏହାର ପ୍ରଭାବରେ 6ରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ଖାସ୍ କରି ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟା ଭିତରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଝାରସୁଗୁଡ଼ା ଏବଂ ସମ୍ବଲପୁର କେତେକ ସ୍ଥାନରେ ପ୍ରବଳ ବର୍ଷାର ଆଶଙ୍କା ରହିଛି। 24 ଘଣ୍ଟା ଯାଏଁ ଏଭଳି ସ୍ଥିତି ଜାରି ରହିବ। ପାଗ ମେଘୁଆ ରହିବା ସାଙ୍ଗକୁ ଆକାଶ ମଧ୍ୟ ମେଘାଚ୍ଛନ୍ନ ରହିବ। ଜୁନ୍ 1ରୁ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୌସୁମୀ ବର୍ଷାର ପରିମାଣ ସ୍ୱାଭାବିକ ରହିଛି। ସେପଟେ ଅଗଷ୍ଟ ଏବଂ ସେପ୍ଟେମ୍ବରରେ ହେବ ସ୍ୱାଭାବିକ ବର୍ଷା। ଦୀର୍ଘକାଳୀନ ହାରାହାରି 95% ବର୍ଷାର ପୂର୍ବାନୁମାନ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ଭାରତୀୟ ପାଣିପାଗ ବିଶେଷଜ୍ଞ ମୃତ୍ୟୁଞ୍ଜୟ ମହାପାତ୍ର। ଖେଳ ଖବରକୁ ଆସିବା। ରୋମାଞ୍ଚକର ସ୍ଥିତିରେ ଏଜବାଷ୍ଟନ ଟେଷ୍ଟ 194 ରନ୍ର ବିଜୟ ଲକ୍ଷ୍ୟକୁ ନେଇ ଭାରତ ତୃତୀୟ ଦିନ ଖେଳ ଶେଷ ସୁଦ୍ଧା 5 ୱିକେଟ୍ ହରାଇ କରିଛି 110 ରନ୍। ବିଜୟ ପାଇଁ ଟିମ୍ ଇଣ୍ଡିଆକୁ ଆଉ 84 ରନ୍ ଆବଶ୍ୟକ ଥିବାବେଳେ ଇଂଲଣ୍ଡକୁ ଆବଶ୍ୟକ 5 ୱିକେଟ୍। ଭାରତ ପକ୍ଷରୁ ଅଧିନାୟକ ବିରାଟ କୋହଲି 43 ଏବଂ ଦିନେଶ କାର୍ତ୍ତିକ 18 ରନ୍ କରି କ୍ରିଜ୍ରେ ଅଛନ୍ତି। ଶିଖର ଧାୱନ 13, ମୁରଲୀ ବିଜୟ 6, କେଏଲ୍ ରାହୁଲ 13, ରାହାଣେ 2 ଏବଂ ଆର୍ ଅଶ୍ୱିନୀ 13 ରନ୍ କରି ଆଉଟ୍ ହୋଇଛନ୍ତି। ପୂର୍ବରୁ ଦ୍ୱିତୀୟ ଇନିଂସରେ ଭାରତୀୟ ବୋଲରଙ୍କ ଶାଣିତ ବୋଲିଂର ଜବାବ ଦେଇ ନପାରି 180 ରନ୍ରେ ଅଲ୍ଆଉଟ୍ ହୋଇଯାଇଥିଲା ଘରୋଇ ଇଂଲଣ୍ଡ। ମାତ୍ର 87 ରନ୍ ଭିତରେ ଇଂଲଣ୍ଡର 7 ୱିକେଟ୍ ପଡ଼ିଯାଇଥିଲା। ହେଲେ ଏସ୍ଏମ୍ କରଣଙ୍କ ଧୈର୍ଯ୍ୟପୂର୍ଣ୍ଣ ଅର୍ଦ୍ଧଶତକ ବଳରେ ଦଳ 180 ରନ୍ରେ ପହଞ୍ଚି ପାରିଥିଲା। ଭାରତ ପକ୍ଷରୁ ଇଶାନ୍ତ ଶର୍ମା 5, ଅଶ୍ୱିନୀ 3 ଏବଂ ଉମେଶ ଯାଦବଙ୍କୁ 2ଟି ୱିକେଟ୍ ମିଳିଛି। ସକାଳର ଓଡ଼ିଶାରେ ଖବର ଏତିକି। ନମସ୍କାର।